16 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧକ୍ଷତାରେ ବସିବ ବୈଠକ। ଅପରାହ୍ନ ୫ଟା ବେଳେ ଶଙ୍ଖ ଭବନରେ ବସିବ ଏହି ବୈଠକ। ଲମ୍ବା ସମୟର ବଜେଟ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଚାଷୀ, ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ମାଳମାଳ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ଦଳ। ଏନେଇ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଦେବେ। ବଡ଼ ସୂଚନା, ଅପରାହ୍ନ ୫ଟା ବେଳେ ଶଙ୍ଖ ଭବନରେ ବସିବ ବୈଠକ। ଆସନ୍ତା 16 ତାରିଖରେ ବସିବାକୁ ଯାଉଛି ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଲମ୍ବା ସମୟର ବଜେଟ ଅଧିବେଶନ ପାଇଁ ରଣନୀତି ଏଥିନେଇ ପ୍ରସ୍ତୁତ କରାଯିବ। ଚାଷୀ, ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ମାଳମାଳ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ଦଳ। ଏନେଇ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଦେବେ। ତେବେ ଚାଷୀ, ମଣ୍ଡି ସମସ୍ୟା ଭଳି ମାଳମାଳ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ଦଳ। ଆସନ୍ତା 16 ତାରିଖରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ ୫ଟାରେ ବସିବ ବିଧାୟକ ଦଳ ବୈଠକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ।
ଆମେ 16 ତାରିଖ ୫ଟା ବେଳକୁ ବିଧାୟକ ଦଳ ବୈଠକ ମାନ୍ୟବର ସଭାପତି ଡାକିଛନ୍ତି। ମାନ୍ୟବର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱରେ 16 ତାରିଖ ୫ଟା ବେଳକୁ ଆମର ବିଧାୟକ ଦଳର ବୈଠକ ହେବ। ଏବଂ ସରକାରଙ୍କ ବିରୁଦ୍ଧରେ ବହୁତ ଲମ୍ବା ତାଲିକା ଅଛି। ସରକାର ଏଭଳି ଭୁଲ କରି କରି ଚାଲିଛନ୍ତି। କେଉଁ ଇସ୍ୟୁ, ଯେଉଁ କୌଣସି ଇସ୍ୟୁ ଆପଣ ଦେଖନ୍ତୁ, ସାମାଜିକ ଇସ୍ୟୁ ଠାରୁ ଆରମ୍ଭ କରିକି ରାଜନୈତିକ ଇସ୍ୟୁ ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର, ଶିଶୁମାନଙ୍କ ଉପରେ ଅତ୍ୟାଚାର, କୃଷକମାନଙ୍କ ଉପରେ ଅତ୍ୟାଚାର, ଶ୍ରମିକମାନଙ୍କ ଉପରେ ଅତ୍ୟାଚାର, ସମସ୍ତ ଅଫିସରେ ଲୁଟତରାଜ ଚାଲିଛି। ଏ କେଉଁ କଥାକୁ ଆପଣ ଆଉ ଉପସ୍ଥାପନ କରାହେବନି? କେଉଁ କଥାରେ, ଯେଉଁ କଥାରେ ଦେଖିବେ ସରକାରଙ୍କର ଭୁଲ ଅଛି ଏବଂ ସରକାର ସବୁବେଳେ ବ୍ୟାକଫୁଟରେ ରହୁଛନ୍ତି। ସରକାର ଯାହା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ସରକାର ପାଳନ କରିପାରୁନାହାନ୍ତି।
ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆସନ୍ତା 16 ତାରିଖରେ ବସିବାକୁ ଯାଉଛି ବିଜେଡି ବିଧାୟକ ଦଳ ବୈଠକ। କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ଯେ ବିଧାନସଭାର ବଜେଟ୍ ଅଧିବେଶନ 17 ତାରିଖରୁ ଆରମ୍ଭ ହେଉଛି, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଲମ୍ବା ସମୟର ଅଧିବେଶନ ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ହେବ। ଏବଂ ଯେତେବେଳେ ଦୁଇଟି ପର୍ଯ୍ୟାୟରେ ଅଧିବେଶନ ହେଉଛି, 20 ତାରିଖ ଦିନ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ। ତା ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଯେଉଁଥିପାଇଁ କି ବିଜେଡି ବିଧାୟକ ଦଳ ବୈଠକ 16 ତାରିଖ ଦିନ ଅପରାହ୍ନ ୫ଟା ବେଳେ ଡକାଯାଇଛି ଏବଂ ଶଙ୍ଖ ଭବନରେ ବୈଠକ ହେବ। ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ ଯେ କେଉଁ କେଉଁ ପ୍ରସଙ୍ଗକୁ ବିଜେଡି ଗୃହରେ ଉଠାଇବ ଏବଂ ସରକାରଙ୍କଠାରୁ ଜବାବ ମାଗିବ। କାରଣ ବିଜେଡି ହେଉଛି ମୁଖ୍ୟ ବିରୋଧୀ ଦଳ। ମୁଖ୍ୟ ବିରୋଧୀ ଦଳ ଭାବରେ ଯାହା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହୁଥିଲେ ଯେ ଲୋକଙ୍କ ସ୍ୱର ସାଜି ବିଜୁ ଜନତା ଦଳ ଚାଷୀ ସମସ୍ୟା କଥା ମୁଖ୍ୟତଃ ଉଠାଇବ। କାରଣ ବର୍ତ୍ତମାନ ଚାଷୀମାନେ ଯେଉଁଭଳିଆ ଭାବରେ ହନ୍ତସନ୍ତ ହେଉଛନ୍ତି, ସରକାର ସେମାନଙ୍କଠାରୁ ଧାନ କିଣୁନାହାନ୍ତି, ମଣ୍ଡିରେ ସମସ୍ୟା ଲାଗି ରହିଛି ଏବଂ ସରକାର ଯେଉଁଭଳିଆ ଭାବରେ ଚାଷୀ ମାରଣା ନୀତି ନେଇଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ 2 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଆନ୍ଦୋଳନ କରୁଛି ଏବଂ ସେଇ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିବ ଏବଂ ସେ ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ଜବାବ ମାଗିବ ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କାହିଁକି ପାଳନ କରୁନାହାନ୍ତି। ଅନ୍ୟପଟେ ଯଦି ଦେଖିବେ, ଏମ୍ଏସ୍ପି ଯେଉଁଭଳି ଭାବରେ ବୃଦ୍ଧି କରାଯାଇଥିଲା 69 ଟଙ୍କା, ତାକୁ ମଧ୍ୟ ସରକାର ଦେଉନାହାନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠାଇବେ। ଏବଂ ବର୍ତ୍ତମାନ ଯେଉଁ କଥା ନୂଆ ଟ୍ୱିଷ୍ଟ ଆସିଛି ଯେ କେରଳରେ ଯେଉଁଭଳି ଭାବରେ ଏମ୍ଏସ୍ପି ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି, ସେ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ଆସିପାରେ ବୋଲି ସନ୍ଦେହ ପ୍ରକାଶ କରୁଛି ବିଜୁ ଜନତା ଦଳ। ତେଣୁ ସେ କଥାକୁ ମଧ୍ୟ ବିଜୁ ଜନତା ଦଳ ଗୃହରେ ଉଠାଇବ, ସରକାରଙ୍କୁ ଜବାବ ମାଗିବ। ତା ଛଡ଼ା ଯଦି ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି ଏବଂ ମହିଳାମାନେ ଯେଉଁଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ବେକାରୀ ସମସ୍ୟା ଯଦି ଦେଖିବେ ଏବଂ କୋଟିଆ ପୋଲାଭରମ ଠାରୁ ଆରମ୍ଭ କରି ମହାନଦୀ ଜଳ ବିବାଦ, ଯେତେବେଳେ ଟ୍ରିପୁଲ ଇଞ୍ଜିନ୍ ସରକାର ଅଛନ୍ତି ମହାନଦୀ ଜଳ ବିବାଦର ସମାଧାନ ହୋଇପାରୁନି, ସେ ସବୁ ପ୍ରସଙ୍ଗକୁ ବିଜୁ ଜନତା ଦଳ ଉଠାଇବ। ତା ସହିତ ଆଉ ଯେଉଁ ଯେଉଁ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡ଼ିକ ବିଜୁ ଜନତା ଦଳ ଉଠାଇବ ଏବଂ ବିଜୁ ଜନତା ଦଳ ବିଧାୟକମାନଙ୍କର କ'ଣ ଭୂମିକା ରହିବ ବିଧାନସଭାରେ, ସେ ନେଇକି ନବୀନ ପଟ୍ଟନାୟକ 16 ତାରିଖ ଦିନ ୫ଟା ବେଳେ ବିଧାୟକ ଦଳ ବୈଠକରେ ରଣନୀତି କରିବେ ଏବଂ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବେ।
ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।